ଅନୁମୋଦନ। ସୁବର୍ଣ୍ଣରେଖା ନଦୀରେ ହଳଦୀପଦାରେ ହେବ ହାଇ ଲେଭେଲ ବ୍ରିଜ୍। ଓଡ଼ିଶା ସ୍ଥାନୀୟ ପାଣ୍ଠି ସମୀକ୍ଷା ଆଇନ ଏବଂ ଓଡ଼ିଶା ଜିଏସଟି ଅଧିନିୟମ ସଂଶୋଧନକୁ କ୍ୟାବିନେଟ୍ର ମଞ୍ଜୁରୀ। ଆଜି ରାଜ୍ୟରେ 24 ଘଣ୍ଟାରେ 3645 ଆକ୍ରାନ୍ତ ଚିହ୍ନଟ, 8 ମୃତ। କ୍ୱାରେଣ୍ଟାଇନ୍ରୁ 2151 ଜଣ ଆକ୍ରାନ୍ତ ଚିହ୍ନଟ। ସ୍ଥାନୀୟ ସଂକ୍ରମଣରୁ 1494, ଖୋର୍ଦ୍ଧାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ। ରାତି ପାହିଲେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ଚଳଚଞ୍ଚଳ ରାଜଧାନୀ ସହର। ମୂର୍ତ୍ତି ବିକ୍ରି ପାଇଁ ପସରା ମେଲାଇଛନ୍ତି ବ୍ୟବସାୟୀ। ବେପାର ମାନ୍ଦା। କରୋନା ଗାଇଡଲାଇନ ଅନୁସାରେ ହେବ ପୂଜାର୍ଚ୍ଚନା। ଠାକୁରଙ୍କ ସେବା ନ କରିବାରୁ ସାମାଜିକ ବାସନ୍ଦ ଗ୍ରାମବାସୀଙ୍କ ବିରୋଧରେ ନିର୍ଯାତନାର ଅଭିଯୋଗ ଆଣିଲେ ସମ୍ପୃକ୍ତ ପରିବାର। ନିମାପଡ଼ା ଷଣ୍ଢଗରଡ଼ାରୁ ଦେଖିବା ଏହି ରିପୋର୍ଟ। ଡିଜିଟାଲ ପେମେଣ୍ଟରେ ବାହାରୁଛି ପେଟ୍ରୋଲ। ନିଜର ଅଭିନବ ଉଦ୍ଭାବନକୁ ନେଇ ଚର୍ଚ୍ଚାରେ କେନ୍ଦୁଝର ବ୍ରାହ୍ମଣୀପାଳର ଆଦିବାସୀ ଯୁବକ ଜିତେନ୍ଦ୍ର। ସରକାରୀ ପ୍ରୋତ୍ସାହନକୁ ଅପେକ୍ଷା। ଆସିବା ସମ୍ପୂର୍ଣ୍ଣ ଖବରକୁ। କ୍ୟାବିନେଟ୍ ବୈଠକରେ ଚାରୋଟି ପ୍ରସ୍ତାବ ଉପରେ ଲାଗିଛି ମୋହର। ଓଡ଼ିଶା ଦ୍ରବ୍ୟ ଓ ସେବାକର ସଂଶୋଧନ ବିଧେୟକକୁ ମଞ୍ଜୁରୀ ମିଳିଛି। ଏହା ନିୟମିତ କର ପୈଠ କରୁଥିବା ବ୍ୟକ୍ତିଙ୍କ ସୁବିଧା ପାଇଁ ଏଥିରେ ବ୍ୟବସ୍ଥା ରହିଥିବା ବେଳେ ଏହାକୁ ଖିଲାପ କରୁଥିବା ବ୍ୟକ୍ତିଙ୍କ ପାଇଁ ଶାସ୍ତିର ବ୍ୟବସ୍ଥା କରାଯାଇଛି। ସେହିପରି ଓଡ଼ିଶା ଲୋକାଲ ଫଣ୍ଡ ଅଡିଟର ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଅନ୍ୟପଟେ ବାଲେଶ୍ୱର ଜିଲ୍ଲାର ଜାତୀୟ ରାଜପଥ 16ର ହଳଦୀପଡ଼ାଠାରୁ ଭାୟା ବାଲିଆପାଳ ଦେଇ ସୀମାରେ 36 କିଲୋମିଟରଠାରେ ସୁବର୍ଣ୍ଣରେଖା ନଦୀଠାରେ ଏକ ଉଚ୍ଚ ସେତୁ ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଛି। ବାଲିଆପାଳ ବ୍ଲକର ଜାମକୁଣ୍ଡ ଓ ଭୋଗରାଇ ବ୍ଲକର ଅଡ଼ଙ୍ଗପେନ୍ତେଇକୁ ଏହି ସେତୁ ସଂଯୋଗ କରିବ। ଏହାର ଦୈର୍ଘ୍ୟ 993.12 ମିଟର ଓ ପ୍ରସ୍ଥ 62.07 ମିଟର ରହିଛି। ଏଥିପାଇଁ 138 କୋଟି 74 ଲକ୍ଷ ଟଙ୍କା ବ୍ୟୟ ବରାଦ ପ୍ରସ୍ତାବ ରହିଥିବା ବେଳେ 30 ମାସ ମଧ୍ୟରେ ଏହାର କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏହି ସେତୁ ନିର୍ମାଣ ଯୋଗୁଁ ବାଲିଆପାଳ ଓ ଭୋଗରାଇ ବ୍ଲକ ସହ ଯୋଗାଯୋଗର ସୁବିଧା ରହିବ।
ମନ୍ତ୍ରିମଣ୍ଡଳର 19th meeting ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ହେଲା। ସେଠି ପାଞ୍ଚଟି ଏଜେଣ୍ଡା ହେବାକୁ ଥିଲା। ସେଥିରୁ ଗୋଟିଏ ଏଜେଣ୍ଡା ଆଇଟମ୍ ଯେଉଁଟା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଥିଲା, ସେଟା ଡେଫର ହେଇଗଲା। ଆଉ ଯେଉଁ ଚାରିଟା ଏଜେଣ୍ଡା ରହିଲା, ସେଥିରୁ ଦୁଇଟା ଫାଇନାନ୍ସର, ଗୋଟେ ୱାର୍କସ ଡିପାର୍ଟମେଣ୍ଟର, ଗୋଟେ ପାର୍ଲାମେଣ୍ଟାରୀ ଆଫେୟାର୍ସର। ଗୋଟେ ଫର୍ମାଲ ଆପ୍ରୁଭାଲ ଥିଲା ଷୋଡ଼ଶ ଓଡ଼ିଶା ବିଧାନସଭାର ଚତୁର୍ଥ ଅଧିବେଶନର ଆହୁତ ନିମନ୍ତେ ଅଲରେଡି ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ନିଆଯାଇଥିଲା, ତାକୁ ପୋଷ୍ଟ ଫ୍ୟାକ୍ଟୋ ଆପ୍ରୁଭାଲ ଦିଆଗଲା।
ଜିଏସଟି ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ ହେଲା ଓଡ଼ିଶାରେ, ସେ ସମୟରେ ସେଣ୍ଟ୍ରାଲ ଜିଏସଟି ଆକ୍ଟ ଗୋଟେ କରାହେଲା ଆଉ ଷ୍ଟେଟ୍ ଜିଏସଟି ଆକ୍ଟ ମଧ୍ୟ ଗୋଟେ କରାହେଲା। ସୋ ସେଇଥିରେ ପ୍ରାବଧାନ ରହିଛି ଯେ ଜିଏସଟି କାଉନସିଲ ରିକମେଣ୍ଡେସନ କରିବା ପରେ ପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ଆମେଣ୍ଡମେଣ୍ଟ କରିବାକୁ ବାଧ୍ୟ। ସେମିତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ସେ ରିକମେଣ୍ଡେସନ୍ସକୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ପଡୁଛି।
7 ଜଣ ବିଡର୍ସ କ୍ୱାଲିଫାଇ କରିଥିଲେ, ସେ ଭିତରୁ ଏଲ୍&ଟିର L1 ହିସାବରେ ଆଜି ଆପ୍ରୁଭ୍ କରିଛି କ୍ୟାବିନେଟ୍। ସେଟା ବିଡ୍ ଭ୍ୟାଲ୍ୟୁ ଆପ୍ରୁଭ୍ ହେଲା 138.75 crore। ଏଇ ବ୍ରିଜ୍ ହେଲା ପରେ ଯାହା ଆମର ଦୁଇଟା ବ୍ଲକ ଅଛି, ଭୋଗରାଇ और ବାଲିଆପାଳ, ତା ଭିତରେ କନେକ୍ଟିଭିଟି ବହୁତ ଇମ୍ପ୍ରୁଭ୍ ହେବ। ତା ଛଡ଼ା ଯାହା ସୁବର୍ଣ୍ଣରେଖାର ଅପକମିଂ ପ୍ରୋଜେକ୍ଟ ପୋର୍ଟ ଆସୁଛି, ପ୍ଲସ୍ ତଲସରୀ ବିଚ୍ର କନେକ୍ଟିଭିଟି, ଏ ଦୁଇଟା ବି ଇମ୍ପ୍ରୁଭମେଣ୍ଟ ଆସିବ।
ଅଫଲାଇନରେ କାର୍ଯ୍ୟରତ କର୍ମଚାରୀଙ୍କୁ ବ୍ୟାଙ୍କ ମାଧ୍ୟମରେ ବେତନ ପ୍ରଦାନ ବ୍ୟବସ୍ଥା ସହ ସମ୍ପର୍କିତ ପାଞ୍ଚଟି ଚାର୍ଟର ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ବ୍ୟବସ୍ଥା ଦିଗରେ ପାରଦର୍ଶିତା ଆଣିବା ପାଇଁ ଏକ ଐତିହାସିକ ପଦକ୍ଷେପ ବୋଲି ମଧ୍ୟ କୁହାଯାଉଛି। ଏହି ପଦକ୍ଷେପ ଅଧୀନରେ ଇଲେକ୍ଟ୍ରୋନିକ୍ ଫର୍ମାଟରେ ମାଷ୍ଟର ରୋଲଗୁଡ଼ିକ ରକ୍ଷଣାବେକ୍ଷଣ କରାଯିବ, ଯାହାଦ୍ୱାରା ମେନିପୁଲେସନ ରୋକାଯାଇପାରିବା ସହ ସ୍ୱଚ୍ଛତା ମଧ୍ୟ ନିଶ୍ଚିତ ହେବ। ବିଭାଗ ଦ୍ୱାରା କରାଯାଉଥିବା ସମସ୍ତ କାର୍ଯ୍ୟ ପାଇଁ ଶ୍ରମିକମାନଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ପ୍ରାପ୍ୟ ଟଙ୍କା ପଠାଯାଇପାରିବ। ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ ଓ ପ୍ରୋଭିଜନ ଫଣ୍ଡ, ଇଏସ୍ଆଇ ଉପରେ ମଧ୍ୟ ଏହି ବ୍ୟବସ୍ଥା ଦୃଷ୍ଟି ଦେବ ବୋଲି ମଧ୍ୟ କୁହାଯାଉଛି। ଏହା ପ୍ରଥମ ପର୍ଯ୍ୟାୟରେ ଅକ୍ଟୋବର 2 ତାରିଖରୁ ଆରମ୍ଭ ହେଉଥିବା ବେଳେ ଏଥିରେ 10 କୋଟି ଟଙ୍କା ଖର୍ଚ୍ଚ କରାଯିବା ନେଇ ବ୍ୟୟବରାଦ କରାଯାଇଛି। ଜଳସମ୍ପଦ, ପଞ୍ଚାୟତରାଜ ଓ ପାନୀୟ ଜଳ, ଗ୍ରାମ୍ୟ ଓ ସହରାଞ୍ଚଳ ବିକାଶ ବିଭାଗ ଏହା ଅଧୀନକୁ ଆସିବ। ପରେ 2021 ଜାନୁଆରୀ ସୁଦ୍ଧା ସବୁ ବିଭାଗରେ ଏହା କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଏହି ସମୀକ୍ଷା ବୈଠକରେ ମୁଖ୍ୟ ଶାସନ ସଚିବ, 5ଟି ସଚିବ ଓ ଅନ୍ୟ ସମସ୍ତ ବିଭାଗର ସଚିବମାନେ ମଧ୍ୟ ଉପସ୍ଥିତ ଥିଲେ।
ଆସିବା କରୋନା ସମ୍ପର୍କିତ ଖବରକୁ। ଆଜି ରାଜ୍ୟରେ କରୋନାରେ ପୁଣି 3645 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2151 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 1494 ଜଣ ରହିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 517 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 357 ଜଣ ରହିଛନ୍ତି। ଷ୍ଟେଟ୍ ପୁଲ୍ରୁ 344 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ପୁରୀରୁ 246, ବରଗଡ଼ରୁ 157, ବାଲେଶ୍ୱରରୁ 156, ଭଦ୍ରକରୁ 143, ମୟୂରଭଞ୍ଜରୁ 137, ସମ୍ବଲପୁରରୁ 127, ଯାଜପୁରରୁ 116, ସୋନପୁରରୁ 99, କନ୍ଧମାଳ, ଜଗତସିଂହପୁର ଓ କୋରାପୁଟରୁ 95, ଝାରସୁଗୁଡ଼ାରୁ 91, ନୂଆପଡ଼ା ଓ ନବରଙ୍ଗପୁରରୁ 90, ସୁନ୍ଦରଗଡ଼ରୁ 84, ରାୟଗଡ଼ାରୁ 79, କେନ୍ଦ୍ରାପଡ଼ାରୁ 75, ଢେଙ୍କାନାଳରୁ 68, କେନ୍ଦୁଝରରୁ 56, ଗଞ୍ଜାମରୁ 46, ଅନୁଗୁଳ, ବଲାଙ୍ଗୀରରୁ 39 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ନୟାଗଡ଼ରୁ 38, ମାଲକାନଗିରିରୁ 33, ବୌଦ୍ଧରୁ 30 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ମଧ୍ୟ ଦେଓଗଡ଼ରୁ 15 ଏବଂ ଗଜପତିରୁ ସର୍ବନିମ୍ନ 9 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ରାଜ୍ୟରେ ଗତକାଲି 3382 ଜଣ ସୁସ୍ଥ ହୋଇଛନ୍ତି। ଫଳରେ ମୋଟ ସୁସ୍ଥ ସଂଖ୍ୟା 1,22,024କୁ ବୃଦ୍ଧି ପାଇଛି। ରାଜ୍ୟରେ ଏପର୍ଯ୍ୟନ୍ତ ପଜିଟିଭଙ୍କ ସଂଖ୍ୟା 1,58,650ରେ ପହଞ୍ଚିଛି। ସେଥିରୁ 1,22,024 ଜଣ ସୁସ୍ଥ ହୋଇଥିବା ବେଳେ 35,928ଟି ଆକ୍ଟିଭ କେସ୍ ରହିଛି। ରାଜ୍ୟରେ ପୁଣି 8 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ କରୋନା। କଟକରୁ 3 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। କଟକରୁ ଯଥାକ୍ରମେ 52 ବର୍ଷୀୟ ମହିଳା, 50 ଓ 45 ବର୍ଷୀୟ ପୁରୁଷଙ୍କ ମୃତ୍ୟୁ ହୋଇଥିବା ବେଳେ ବୌଦ୍ଧରୁ 65 ବର୍ଷୀୟ ମହିଳା, କନ୍ଧମାଳରୁ 55 ବର୍ଷୀୟ ପୁରୁଷ, ରାୟଗଡ଼ାରୁ 50 ବର୍ଷୀୟ ପୁରୁଷ, ସମ୍ବଲପୁରରୁ 51 ବର୍ଷୀୟ ପୁରୁଷ, ସୁବର୍ଣ୍ଣପୁରରୁ 70 ବର୍ଷୀୟ ପୁରୁଷଙ୍କ ମୃତ୍ୟୁ ହୋଇଛି। ଆଜିର ମୃତକଙ୍କୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 645କୁ ବୃଦ୍ଧି ପାଇଛି। ରାଜ୍ୟରେ ଗତ 24 ଘଣ୍ଟାରେ 43,940ଟି କରୋନା ନମୁନା ପରୀକ୍ଷା କରାଯାଇଛି। ଏହି ନମୁନା ପରୀକ୍ଷା ଆରଟିପିସିଆର୍, ଆଣ୍ଟିଜେନ୍ ଓ ଟ୍ରୁନଟ୍ ପଦ୍ଧତିରେ କରାଯାଇଛି। ଏଥିରୁ 7123ଟି ଆରଟିପିସିଆର୍, 36,700 ଆଣ୍ଟିଜେନ୍ ଟେଷ୍ଟ ଓ 117ଟି ଟ୍ରୁନଟ୍ ନମୁନା ପରୀକ୍ଷା ହୋଇଛି। ଗଞ୍ଜାମରୁ ସର୍ବାଧିକ 5996 ନମୁନା ପରୀକ୍ଷା କରାଯାଇଛି। ଏ ସମ୍ପର୍କରେ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ସମ୍ବଲପୁର ଜିଲ୍ଲାର ମାନେଶ୍ୱର ବ୍ଲକ ଡକରା ଗ୍ରାମ ପଞ୍ଚାୟତର ଚାଷୀମାନେ ନିଜର ଦାବି ପୂରଣ ପାଇଁ ମାନେଶ୍ୱର ତହସିଲ ଅଫିସ ବାହାରେ ଚଳାଇଥିବା ରାଲିକୁ ପ୍ରତ୍ୟାହୃତ କରିଛନ୍ତି। ନିଜ ଗ୍ରାମ ଡକରାରୁ 40 କିଲୋମିଟର ପଦଯାତ୍ରା କରି ତହସିଲ ବାହାରେ ଆସି ଅନଶନ କରିଥିଲେ କ୍ଷତିଗ୍ରସ୍ତ ଚାଷୀମାନେ। 2018 ବର୍ଷର ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇବାରୁ ବଞ୍ଚିତ ହୋଇଥିବା ଚାଷୀ କ୍ଷତିପୂରଣ ପାଇଁ ଅନଶନ କରୁଥିଲେ। ଚାଷୀଙ୍କ ଆନ୍ଦୋଳନକୁ ସ୍ଥାନୀୟ ଜନପ୍ରତିନିଧି ତଥା ରାଜନେତା ମଧ୍ୟ ଆଜି ଉପସ୍ଥିତ ରହି ସମର୍ଥନ କରିଥିଲେ। ଏବେ ଚାଷୀମାନେ ସେମାନଙ୍କ ଅନଶନ ପ୍ରତ୍ୟାହାର କରିବା ସହ ଆସନ୍ତା 6 ଅକ୍ଟୋବର ପର୍ଯ୍ୟନ୍ତ ଦାବି ପୂରଣ ନହେଲେ ରାସ୍ତାରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅମଳେନ୍ଦୁ ନାୟକ।
ମାନେଶ୍ୱର ବ୍ଲକର ଡକରା ପଞ୍ଚାୟତ ଗ୍ରାମ ପଞ୍ଚାୟତର ଚାଷୀମାନେ ଗତକାଲି ଯେଉଁ ପଦଯାତ୍ରା କରି ଆସି ତହସିଲ କାର୍ଯ୍ୟାଳୟରେ ସମ୍ମୁଖରେ ରିଲେ ଅନଶନରେ ବସିଛନ୍ତି। ହେଲେ ଆସନ୍ତୁ ଆଗକୁ ସେମାନେ କ'ଣ କ'ଣ କରିବେ ଏବଂ ଏହି ରିଲେସନ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ କି ଆଗକୁ ତାଙ୍କର ରୂପରେଖ କ'ଣ ଅଛି ତାହା ଆମେ ପଚାରି ବୁଝିବା।
ତହସିଲଦାର ସାର୍ ବୋଲେ ମୁଇଁ କଲେକ୍ଟର କି ADM sir ସାଙ୍ଗେ କଥା ହେଇଛି, ସେ ଭୁବନେଶ୍ୱରରେ କଥା ହେଇଛନ୍ ଆଉ ତୁମର କାମ ହେଇଯିବା, ଆଉ ତୁମେ ଇନ ମାସେ ବସଲେ ହେଲେ କାଁ ହେବା, ଇନ ତ ଆମର ଅଫିସରେ ତ ଫାଇଲଟା ପେଣ୍ଡିଂ ନାଇଁ ନା, ଆମରଟା ତ କାମ ସରିଯାଇଛେ ବୋଲିକିରି ସେ କହିଲେ ଆମକୁ।
ଅକ୍ଟୋବର 6 ତାରିଖରେ ଯଦି ତାଙ୍କର ଦାବିର କିଛି ପୂରଣ କି କିଛି ଲିଖିତ ଆକାରରେ ପ୍ରତିଶ୍ରୁତି ନ ମିଳେ ତାହେଲେ ସେମାନେ ଆଗକୁ ରାଜରାସ୍ତାକୁ ଓହ୍ଲାଇବେ ଏବଂ ରାଜରାସ୍ତା ମଧ୍ୟ ଜାମ୍ କରିବାର ତାଙ୍କର ଯୋଜନା ରହିଛି। ହେଲେ ଆସନ୍ତୁ ଆମେ ଆଉ କିଛି ତାଙ୍କର ଏଠାର ସ୍ଥାନୀୟ ନେତା ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ଯେ ଏ ଉପରେ କିଛି କିଛି ପ୍ରଶାସନ ପକ୍ଷରୁ ତାଙ୍କ ସହିତ କିଛି ଆଲୋଚନା କରିଛନ୍ତି କି କ'ଣ କରିଛନ୍ତି।
ଯେନ୍ ଆନ୍ଦୋଳନଟା ହେଉଛି ଚାଷୀ ଆନ୍ଦୋଳନଟା, ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ ବହୁତ ଧ୍ୟାନ ଦେଇଛନ୍। ଆଉ ଯେହେତୁ 16-17, 17-18 ଏଇ ଯେନ୍ ଯେତେବେଳେ ମଡି ହେଇଥିଲା ମାନେଶ୍ୱର ବ୍ଲକରେ ଡକରା ପଞ୍ଚାୟତରେ, ସେଟା ଚାଷୀମାନେ ସେଟା ପାଇକରି ଉଦ୍ଗମ ହେଇଛେ। କିନ୍ତୁ ଏବେ 18-19 ଯେନ୍ ତାଙ୍କର ଯେନ୍ ପ୍ରଧାନମନ୍ତ୍ରୀ ଯେନ୍ ପାଇବା କଥା, ସେ ଆଜ ତକ ସେମାନେ ଇନ୍ସୁରାନ୍ସ ସେକ୍ଟରରେ ନାଇଁ ପାଇ। କିନ୍ତୁ ମାନ୍ୟବର ଆମର ବିଧାୟକ ଯିଏ ଅଛନ୍ ରୋହିତ ପୂଜାରୀ, ସେ ଅବଗତ କରିଛନ୍, ସରକାରଙ୍କୁ ବି କହିଛନ୍, ମିନିଷ୍ଟରକୁ କହିଛନ୍, କଲେକ୍ଟର ସାଙ୍ଗେ ଡିସ୍କସନ୍ କରିଛନ୍ ଯେ ଯେହେତୁ ସେମାନେ ପାଇବାର ହକଦାର ଅଛି ଚାଷୀମାନଙ୍କର, ଆଉ ସେମାନେ ଆଜି ପର୍ଯ୍ୟନ୍ତ କାହିଁକି ତାଙ୍କର ନାଇଁ କରାହେଇନି?
ଆମ ଡଙ୍କରା ଗାଁ ପଞ୍ଚାୟତ ଚାଷୀମାନଙ୍କର ଏଇଟା ଅନଶନ କରିଛୁଁ। ମୁଇଁ ଚାଷୀମାନଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛେଁ, ତାଙ୍କ ସାଙ୍ଗେ ମୁଇଁ ଅଛେଁ। 2018-19 ଖରିଫ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆମ ଭାଇମାନେ ନାଇଁ ପାଇଁ ଦୁଃଖର କଥା। ଏକରେ ତ ଆମେ ଆଜ୍ଞା ଜଙ୍ଗଲ ଅଞ୍ଚଳିଆ ଲୋକ, ଚାଷବାସ ଆମର ହେନ୍ତେ ବୁଡ଼ି ଆସି ମରି ଆସି ସବୁଥର। ଆରୁ ଆମେ ଇନପୁଟ ସବସିଡି ପାଇଛୁଁ। ଇନପୁଟ ସବସିଡି ଯେହେତୁ ପାଇଛୁଁ, ଓଡ଼ିଶା ସରକାର କନଫର୍ମ ହେଲେ ଯେ ଆମର ଏ ଏରିଆତି ମଡି ହେଇଛେ। ତାପରେ ଯେତେବେଳେ ରିପୋର୍ଟ ଗଲା, ଆର୍ଆଇ ଅଫିସରେ କିଛି ପ୍ରୋବ୍ଲେମ୍ ଲାଗି ସେ ରିପୋର୍ଟଟାକେ ଖାରଜ କରି ଦିଆଗଲା। ସେ ଆର୍ଆଇ ସେମାନେ କହିଲେ, ଆର୍ଆଇ ନିଜେ କହିଲେ ବି ଯେ ଆଜ୍ଞା ମୁଇଁ ଚାପର ବଶବର୍ତ୍ତୀ ହେଇକରି ଏଟାକେ ମୁଇଁ ଉହକ ନେଇଯା ବୋଇଲେ।
ଆପଣ ଶୁଣୁଥିଲେ ଯେ ଏଠାକାର ଯେଉଁ ଜନନେତା ଅଛନ୍ତି, ସେମାନେ ମଧ୍ୟ ଆଗାମୀ ଦିନ ଯେଉଁ 6 ଅକ୍ଟୋବରରେ ତାଙ୍କର ରାଜରାସ୍ତାକୁ ଯଦି ତାଙ୍କୁ କିଛି ଲିଖିତ ପ୍ରତିଶ୍ରୁତି ଚାଷୀମାନଙ୍କୁ ନ ମିଳେ, ତାହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ରାସ୍ତା ଅବରୋଧ କରିବେ। ହେଲେ ଆଗାମୀ ଦିନରେ ଚାଷୀ ତାର ପ୍ରାପ୍ୟ ପାଉଛି ନା ପ୍ରଶାସନ ତାଙ୍କୁ ଲିଖିତ ପ୍ରତିଶ୍ରୁତି ଦେଉଛି, ତାହା ହିଁ ଦେଖିବାକୁ ବାକି ରହିଲା। ସମ୍ବଲପୁରରୁ ଅମଲେନ୍ଦୁ ନାୟକ, MBC news.
ଠାକୁର ଏବଂ ଗ୍ରାମବାସୀଙ୍କ ସେବା ନ କରିବାରୁ ଗୋଟିଏ ନାପିତ ପରିବାରକୁ ସାମାଜିକ ବାସନ୍ଦ କରାଯାଇଥିବା ଅଭିଯୋଗ ହୋଇଛି। ଏଭଳି ଚିତ୍ର ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅଧୀନ ନିମାପଡ଼ା ବ୍ଲକ ଅନ୍ତର୍ଗତ ବଳଙ୍ଗା ଥାନା ଅଞ୍ଚଳର ଷଣ୍ଢଗରଡ଼ା ଗ୍ରାମରେ। ଗ୍ରାମବାସୀଙ୍କ ଦ୍ୱାରା ବାସନ୍ଦ ହୋଇ ବର୍ତ୍ତମାନ ବହୁ ଅସୁବିଧାର ସମ୍ମୁଖୀନ ହେବା ସହ ନିର୍ଯାତିତ ହେଉଥିବା ନାପିତ ପରିବାରଟି ଅଭିଯୋଗ କରିଛନ୍ତି। ଠାକୁରଙ୍କ ସେବା ନ କରିବାରୁ ସମ୍ପୃକ୍ତ ପରିବାରକୁ ଏକ ଘରିଆ କରାଯାଇଥିବା ଗ୍ରାମବାସୀମାନେ ସ୍ୱୀକାର କରିଥିବା ବେଳେ ବାସନ୍ଦ ଘଟଣାକୁ ଅସ୍ୱୀକାର କରିଛି ପ୍ରଶାସନ।
70 ବର୍ଷ ପୂର୍ବେ ଷଣ୍ଢ ଗୋରଡ଼ା ଗ୍ରାମବାସୀମାନେ ନାପିତ ସେବା ପାଇଁ ଭାଗୀରଥୀଙ୍କୁ ଗଞ୍ଜାମର ଖଲିକୋଟ ଅଞ୍ଚଳରୁ ଆଣି ଗାଁରେ ଥଇଥାନ କରିଥିଲେ। ବର୍ତ୍ତମାନ ଭାଗୀରଥୀ ନାପିତ ସେବା କରିନପାରିବାରୁ ପୁଅ ନାରାୟଣ ଗାଁର ଠାକୁରଙ୍କ ସହିତ ଗ୍ରାମବାସୀଙ୍କ ସେବା କରୁଥିଲା। ପରବର୍ତ୍ତୀ ସମୟରେ ନାରାୟଣ ଦୁଇଟି ଝିଅ ବାହାଘର କରିସାରିବା ପରେ କରଜରେ ବୁଡ଼ିଥିଲେ। କରଜ ଶୁଝିବା ନିମନ୍ତେ ଆଜକୁ 3 ବର୍ଷ ତଳେ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଚାଲିଯାଇଥିଲେ, ଯାହାଫଳରେ ଷଣ୍ଢ ଗୋରଡ଼ା ଗାଁ ଲୋକେ ନାପିତ ସେବାରୁ ବଞ୍ଚିତ ହୋଇଥିଲେ। ଏପରିକି ଠାକୁରଙ୍କ ସେବା ମଧ୍ୟ ବନ୍ଦ ହୋଇଯାଇଥିଲା। ଫଳରେ ଗାଁ ଲୋକେ ଉତ୍ତେଜିତ ହୋଇ ନାରାୟଣଙ୍କ ପରିବାରକୁ ବିରୋଧ କରିଥିଲେ। ଏପରିକି ତାଙ୍କ ପରିବାର ସହିତ ଯିଏ ସମ୍ପର୍କ ରଖିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଧମକ ମଧ୍ୟ ଦେଇଥିଲେ। ଏମିତିକି ନାରାୟଣ ରହୁଥିବା ସ୍ଥାନଟି ବିବାଦୀୟ ଅଞ୍ଚଳ ବୋଲି କହି ଗାଁ ଲୋକେ ଘର ଛପର କରାଇ ଦେଉନଥିବା ନାରାୟଣଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏ ବିଷୟରେ ପରିବାର ପକ୍ଷରୁ ପୋଲିସ ଏବଂ ପ୍ରଶାସନର ଦ୍ୱାରସ୍ଥ ହୋଇ ନିରାଶ ହୋଇପଡ଼ିଛନ୍ତି ନାରାୟଣଙ୍କ ପରିବାର।
ଅସୁବିଧା କ'ଣ ଆଜ୍ଞା, ଗାଁ କାମ ସେବାବନ୍ଦୀ କାମକୁ ନେଇକରି ମୋତେ ଘର ଛପର କରେଇ ଦେଉନାହାନ୍ତି, ଟ୍ୟୁବୱେଲଟା ବାଡ଼େଇ ଦେଉନାହାନ୍ତି, ଘର ମୋର ଇନ୍ଦିରା ଆବାସ ଆସୁଛି କାଟି ଦେଉଛନ୍ତି, ଘର କରେଇ ଦେଉନାହାନ୍ତି। ଏଇ ଗାଁ ସେବା ଗୋଡ଼ ଧୁଆ ପତ୍ର ଉଠା ହଣ୍ଡା ମାଜିବା ପାଇଁ ସେମାନେ ବାଧ୍ୟ କରୁଛନ୍ତି। ମୁଁ ନ କରିବାରୁ ମୋତେ ଏଇଭଳି ହଇରାଣ କରୁଛନ୍ତି। ମୁଁ ଆଜ୍ଞା ବହୁତ କଷ୍ଟ ସହିକିରି ବି ସେମାନଙ୍କ କାମ କରୁଥିଲି, କିନ୍ତୁ ଏଇ ଝିଅ ବାହାଘର ପରେ ମୁଁ ବାହାରକୁ ପଳେଇଗଲି, କାମ ଆଉ କରିପାରିଲିନି। ସେମାନେ କହିବା କଥା ତୁ ବାହାରକୁ ଯା, ଯୁଆଡ଼କୁ ଯା, କିନ୍ତୁ ଆମ ଗୋଡ଼ ଧୁଆ ପତ୍ର ଉଠା କାମ କଲେ ତୋ ଘର ଦ୍ୱାର କରିବୁ, ନଚେତ ଆମେ କରେଇ ଦେବୁ ନାହିଁ।
ଅସୁବିଧା ମୋ ବାବାଙ୍କୁ ଏମିତି ହଇରାଣ କରୁଛନ୍ତି। ଆମେ ସବୁ ପିଲାମାନେ ପାଠ ପଢ଼ୁଛୁ, ସେମାନେ ସବୁ ଏମିତି ହଇରାଣ କରୁଛନ୍ତି, ଦେଖେଇ ଶିଖେଇକି ମାନେ ଅଭାଷାରେ କଥାବାର୍ତ୍ତା କରୁଛନ୍ତି। ପାଣି ଟିକେ ପିଇବୁ ବୋଲି ଆମକୁ ପାଣି ଟିକେ ସୁବିଧା ବି କରେଇ ଦେଲେନି, ମନା କଲେ ଟ୍ୟୁବୱେଲ୍ ବସିବେନି। ଘର ଆମେ ଯେତେବେଳେ ବର୍ଷା ହେଉଛି ଆମର ପାଣି ଗଳୁଛି, ମୋ ମାମା ଆଉ ମୁଁ ସେଠୁ ପାଲ ଭିଡ଼ିକି ଧରୁଛୁ। ସେମାନେ କୌଣସି ପ୍ରକାର ସହାୟତା କିଛି କରେଇ ଦେଉନାହାନ୍ତି, ଯେମିତିକି ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଯୋଜନା ଯାହା ବି ଆସୁଛି ସେମାନେ କିଛି ବି କରେଇ ଦେଉନାହାନ୍ତି।
ସରକାରଙ୍କ ପାଖରେ ମୋର କିଛି ଦାବି ନାହିଁ, ମୋର ଖାଲି ଏତିକି ଦାବି, ମୋ ପିଲାମାନେ କେମିତି ଟିକେ ରହିବେ, ଘର ସୁବିଧା କରିଦେବେ, ବାକି ମୋ ପିଲା କେମିତି ଟ୍ୟୁବୱେଲରୁ ପାଣି ଟିକେ ପିଇବେ, ଏଇ ହେଲା ମୋର ସୁବିଧା। କାହା ଦୁଆରକୁ ଗଲେ ତ ସମସ୍ତେ ମନା କରୁଛନ୍ତି, ଏଇଟା ହେଲା ମୋର ସୁବିଧା, ନହେଲେ ମୋର ଆଉ କିଛି ସୁବିଧା ନାହିଁ। ଘରେ ତ ପାଣି ଗଳୁଛି, ପିଲା ତ ପୁଣି ମୋର କେମିତି ରହିବେ ନା ନାହିଁ, ଏଇଟା ହେଲା ମୋର ସରକାରଙ୍କ ପାଖରେ ଦାବି।
ଏହି ଘଟଣାକୁ ନେଇ ଗ୍ରାମବାସୀମାନେ ସିଧାସଳଖ ନାରାୟଣଙ୍କୁ ଦାୟୀ କରିଛନ୍ତି। ନାରାୟଣଙ୍କ ପରିବାର ଯୋଗୁଁ ଏଭଳି ବିବାଦ ସୃଷ୍ଟି ହୋଇଛି। ଠାକୁର ଏବଂ ଗ୍ରାମବାସୀଙ୍କ ସେବା ନ କରିବାରୁ ତାଙ୍କୁ ଏକ ଘରକିଆ କରାଯାଇଥିବା ଗ୍ରାମବାସୀ ସ୍ୱୀକାର କରିଛନ୍ତି। ବର୍ତ୍ତନୀ ସେବା ପାଇଁ ନାପିତ ପରିବାରକୁ ବାସନ୍ଦ କରାଯାଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ପ୍ରଶାସନ କହିଛି।
ନା, କେହି ତ ବାସନ୍ଦ କରିନାହାନ୍ତି। ଡାନିଟା ଟ୍ୟୁବୱେଲ୍ ଅଛି ରୋଡ଼ ପାଖରେ, ସେ ପାଣି ପିଉଛି। ଆଉ ସର୍ବସାଧାରଣ ପୋଖରୀ ଅଛି, ସେ ଗାଧୁଆ ପାଧୁଆ କରୁଛି। କେନାଲ ବନ୍ଧ ଅଛି, ଗୋଚର ଅଛି, ସେ ଛେଳି ଚରଉଛି। କେହି ତ କିଛି ଗଣ୍ଡଗୋଳ କରିନାହାନ୍ତି କି ବନ୍ଦ କରିନାହାନ୍ତି। ମିଛ କ'ଣ? ସେ ଠାକୁରଙ୍କର ସେବା କରୁଥିଲେ, ଠାକୁରଙ୍କ ସେବା 99 ମସିହାରୁ କଲେନି। ଠାକୁରଙ୍କ ସେବା ନ କରିବାରୁ ତାଙ୍କ ସହିତ କେହି କଥାବାର୍ତ୍ତା ହେଲେନି। ଠାକୁରଙ୍କ କାମ ତ ବନ୍ଦ ହେଲା, କେହି କଥାବାର୍ତ୍ତା ହେଲେନି। ତେଣୁ ସିଏ ଚାହୁଁଛି ମୁଁ ଠାକୁରଙ୍କ ଜାଗାରେ ଘର କରି ରହିବି।
ଠାକୁରଙ୍କ ଜାଗାରେ ଘର କରି ରହିଲେ କେମିତି ସେଇଟା ସମ୍ଭବ କେମିତି ହେବ? ଠାକୁରଙ୍କ ଜାଗାରେ କେମିତି ସମ୍ଭବ ଘର କରିକି ରହିପାରିବ?
ପ୍ରକୃତରେ କିଏ କହୁଛି ସତ, ଗ୍ରାମବାସୀ ନା ନାରାୟଣଙ୍କ ପରିବାର? ଏହା ତଦନ୍ତ ପରେ ହିଁ ଜଣାପଡ଼ିବ। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, MBC news.
କେନ୍ଦ୍ର ଓ ରାଜ୍ୟ ସରକାର ଗରିବଙ୍କୁ ଘର ଯୋଗାଇବା ପାଇଁ ଆବାସ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ କିଛି ଅସାଧୁ ରାଜନେତା ଏବଂ ସରକାରୀ ବାବୁମାନଙ୍କ ହୀନ ଚକ୍ରାନ୍ତ ଯୋଗୁଁ ପ୍ରକୃତ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଛନ୍ତି। ଆବାସ ଯୋଜନାରେ ଆସୁଥିବା ଘରର ମୂଳଦୁଆ ପରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସୁଥିବା ଟଙ୍କାକୁ ଚକ୍ରାନ୍ତ କରି ହରିଲୁଟ୍ କରୁଥିବା ଅଭିଯୋଗ ହୋଇଛି। ଆଉ ଏଥିରେ ହାତବାରିସି ସାଜୁଛନ୍ତି ସରକାରୀ ବାବୁମାନେ। ଗଞ୍ଜାମ ଗୋଡ଼ଗଠ ପଞ୍ଚାୟତର ତୁହାରା ଗ୍ରାମରୁ ଦେଖିବା ଏହି ରିପୋର୍ଟ।
ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗୌଡ଼ଗଠ ପଞ୍ଚାୟତର ତୁହାର ଗ୍ରାମରେ ଆବାସ ଯୋଜନାରେ ମହାଦୁର୍ନୀତି ଅଭିଯୋଗ। ଗ୍ରାମରେ 25 ପରିବାର ବସବାସ କରୁଥିବା ବେଳେ 2017-18 ମସିହାରେ 10ଟି ପରିବାରକୁ ଆବାସ ଯୋଜନାର କାର୍ଯ୍ୟାଦେଶ ମିଳିଥିଲା। କିନ୍ତୁ ଏହି ଆଦିବାସୀଙ୍କ ସରଳତାର ସୁଯୋଗ ନେଇ ପୂର୍ବତନ ସମିତି ସଭ୍ୟ ପାୱେଲ ସାବର ଓ ଚିତ୍ରସେନ ସବାସୁନ୍ଦର ଦୁହେଁ ଘର କରିଦେବୁ କହି ଲୋକଙ୍କ ଘରର ମୂଳଦୁଆ ପକାଇବା ପରେ ଲୋକଙ୍କଠାରୁ ପାସବୁକ୍ ଓ ATM card ନେଇଯାଇଛନ୍ତି। ଏହାପରେ ସେମାନଙ୍କର ଆଉ ଦେଖା ମିଳିନଥିବା ବେଳେ ଘର କାମ ସେତିକିରେ ହିଁ ଅଟକି ରହିଛି। ସେପଟେ ପ୍ରତ୍ୟେକ ହିତାଧିକାରୀଙ୍କ ଆକାଉଣ୍ଟରୁ ଦୁଇଟି କିସ୍ତିରେ 55,000 ଟଙ୍କା ଉଠାଇ ନେଇଥିବା ହିତାଧିକାରୀ ଅଭିଯୋଗ କରିଛନ୍ତି। ହିତାଧିକାରୀମାନେ ସୋରଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଥିଲେ ବି ଏପର୍ଯ୍ୟନ୍ତ ଘର କାମ ପୁନଶ୍ଚ ଆରମ୍ଭ ହୋଇନାହିଁ।
ଚିତ୍ତପାଲାଙ୍କେ ନେଇକି ସାର୍ ଆଉ ନେଲେ ଆଉ କରିଦେଉନାହାନ୍ତି। ହେଲେ ନା ଆମେ କରିଦେବୁ, ଆମେରିକାର ଇଟା ଆଣିଦେବୁ ଆଉ ସିମେଣ୍ଟ ଇଟା ଆଣି ଦେବୁ ବୋଲି କହିଲେ ଆଜ୍ଞା। ଆମର ତ ଏତେ ଗରିବ ନିରବ ଲୋକ, ପଦର ବଗଡ଼ ଯାକ ରହୁଛୁ, ଆଉ ଜଲ୍ଦି ହେଇଯିବ ବୋଲି ଆମେ ଦେଇଦେଲୁ। ଆଉ ତାଙ୍କେ କହୁଛନ୍ତି କାହିଁ ହଉନାହିଁ। ଏବେ ପେନ୍ ଖାତା ସବୁ ନେଇକି ତାଙ୍କେ ଉଠେଇ ଦେଇକି ସେ ATM ବି ପୁରା ରଦ୍ଦ କରିକି ଦେଇଛନ୍ତି।
ସରକାର ଏହି ଇନ୍ଦିରାବାସ ଗୃହଟା ଦେଇଥିଲା, ଆଉ ସେ ଗୃହଟା ଏବେ ଯାଏ ହେଇପାରୁନାହିଁ, ଖାଲି ପୁରୁଣାଦି ପଡ଼ିକି ରହିଲା। ଏଇଟା ନେଲେ ଚିତ୍ତ ପାଉଲ, ସେମାନେ କହିଲେ ଯେ ତମେ ଆଦିବାସୀ ଗରିବ ଲୋକ, ତମେ କୁଆଡ଼େ ଖର୍ଚ୍ଚ କରିବ ପଇସା, ତମେ ଘର କରିପାରିବ ନାହିଁ ବୋଲି ସେମାନେ କହିଲେ। ଏମିତି କହି ସେଇମାନେ କ'ଣ ATM ମାଗିଲେ, ତାପରେ ପାସବୁକ୍ ମାଗିଲେ, ଆମେ ଘର କରିଦେବୁ ବୋଲିକି। ହେଲେ ଏଇ ଘରଟା ଏବେ ଯାଇ ହେଉନାହିଁ।
ଅନ୍ୟପଟେ ଏହି ତୁହାର ଗ୍ରାମର ଆବାସ ଯୋଜନା ଦୁର୍ନୀତି ସମ୍ପର୍କରେ ଆମେ ଯୋଗାଯୋଗ କରିଥିଲୁ ଗୌଡ଼ଗଠ ସରପଞ୍ଚଙ୍କ ସହିତ। ସେ ଦୁଇ ହଡ଼ପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏହା ସହିତ ନିରୀହ ଆଦିବାସୀଙ୍କ ଘର କିପରି ସମ୍ପୂର୍ଣ୍ଣ ହେବ ସେଥିପ୍ରତି ଚେଷ୍ଟା କରିବି ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଏଠି ଯାଇକି ନିଜେ ପଞ୍ଚାୟତ ଟିମ୍, ଆମର PO, ମୁଁ ନିଜେ ଏବଂ ଆମର GRS, BDO, ABDO ନିଜେ ଯାଇଥିଲୁ। ଲୋକଙ୍କୁ ବି କହିଥିଲୁ ଏ ପ୍ରକାର କାହିଁକି କଲ, ନିଜେ କାହିଁକି କଲ ନାହିଁ ବୋଲେ ଆମେ ଲୋକଙ୍କୁ ବି ସେ କଥାବାର୍ତ୍ତା ହେଇଥିଲୁ। କିନ୍ତୁ କିଛି ପ୍ରବଞ୍ଚନା ପଡ଼ିକି କିଏ ଦଲାଲଙ୍କର ଇଏରେ ପଡ଼ିକି ସେମାନେ ଗୋଟେ ଗୋଟେ ଘରକୁ ବର୍ତ୍ତମାନ ଯେଉଁ ପ୍ଲିନ୍ଥ ଲେଭେଲ କରିକି କିଛି ଖୋଳିକି ଫାଉଣ୍ଡେସନ କରି 55,000 ଲେଖାଏଁ ଉଠେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି, ସେମାନେ କେମିତି ଉପକୃତ ହେବେ ଆର ସଠିକ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେ ଗରିବ ଲୋକମାନଙ୍କୁ କେମିତି ନ୍ୟାୟ ପାଇବେ, ମୁଁ ସେଇଟା ପାଇଁ ମଧ୍ୟ ଚେଷ୍ଟା କରୁଛି।
ଦେଖିବାକୁ ବାକି ରହିଲା ପ୍ରଶାସନ ଦୋଷୀଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଏହି ନିରୀହ ଆଦିବାସୀଙ୍କ ବାସଗୃହ କେବେ ସମ୍ପୂର୍ଣ୍ଣ ହେଉଛି, ଏବେ ତାହାକୁ ଅପେକ୍ଷା। ଭଞ୍ଜନଗରରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, MBC news.
ସାର ଅଭାବୀ ବିକ୍ରି ସମସ୍ୟା ଦେଖାଦେଇଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ। ଆଜି ସକାଳୁ ସହରର ଏକ ଘରୋଇ ସାର ଡିଲର ଦୋକାନ ଆଗରେ ଚାଷୀମାନଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ପର୍ଯ୍ୟାପ୍ତ ପରିମାଣରେ ସାର ଯୋଗାଣ ହୋଇନଥିବାରୁ ଏଭଳି ସମସ୍ୟା ଉପୁଜିଛି। ସେପରି ସମସ୍ୟା ନେଇ ବହୁବାର ଆନ୍ଦୋଳନ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସମ୍ବଲପୁର ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳଗୁଡ଼ିକର ବିକାଶ ପାଇଁ ସରକାରୀ ସ୍ତରରେ ବହୁ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଜିଲ୍ଲାର ଯୁଯୁମୁରା ବ୍ଲକର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଦେବଝରଣ ଜଳପ୍ରପାତକୁ ଅଧିକ ବିକଶିତ କରିବା ସହ ଏଠାକୁ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ପାଇଁ ପ୍ରୟାସ ଜାରି ରହିଛି। ଏହି କ୍ରମରେ ଦେବଝରଣଠାରେ ଏକ ଇକୋ ପର୍ଯ୍ୟଟନ ଉଦ୍ୟାନ ଉଦ୍ଘାଟିତ ହୋଇଛି। ରାଜ୍ୟ ସରକାରଙ୍କ ଜଳସମ୍ପଦ ବିଭାଗ କ୍ଷୁଦ୍ର ଜଳସେଚନ ବିଭାଜନ ସମ୍ବଲପୁର ପାରିପାର୍ଶ୍ୱିକ ଉନ୍ନୟନ ଅନୁଦାନରୁ 56.31 ଲକ୍ଷ ଟଙ୍କାରେ ଏହା ନିର୍ମାଣ କରାଯାଇଛି। ଦେବଝଡ଼ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଅଧୀନରେ କରାଯାଇଥିବା ଏହି ଇକୋ ପର୍ଯ୍ୟଟନ ଉଦ୍ୟାନରେ ଏଠାକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଥିବା ପରିବେଶ ସୃଷ୍ଟି କରାଯିବା ସହ ସ୍ୱତନ୍ତ୍ର ବଗିଚା ମଧ୍ୟ ତିଆରି କରାଯାଇଛି। ଏହି ଇକୋ ଉଦ୍ୟାନକୁ ସରକାରଙ୍କ ଉପମୁଖୀ ସଚେତନ ଇଞ୍ଜିନିୟର ରୋହିତ ପୂଜାରୀ ଉଦ୍ଘାଟନ କରିଥିବା ବେଳେ ସମ୍ବଲପୁର କ୍ଷୁଦ୍ର ଜଳସେଚନ ବିଭାଜନର ନିର୍ବାହୀ ଯନ୍ତ୍ରୀ ସନ୍ତୋଷ ପଟ୍ଟନାୟକ ଉଦ୍ଘାଟନୀ ସମାରୋହରେ ଉପସ୍ଥିତ ଥିଲେ।
ଆମର ଯେଉଁ ଏ ପୁରା ଦେବଝରଣ ଯେଉଁ ଆମର ଏଇଟା ରହିଛି, ଜଳପ୍ରପାତଠୁ ଆରମ୍ଭ କରିକି ବାକି ଯେତେ ଆମର ଏଇଟା ଗୋଟେ ୱାଟର ବଡି ରହିଛି, ପାର୍କ ରହିଛି, ସବୁକୁ ଆମେ କେମିତି ଗୋଟେ ଡେଭଲପମେଣ୍ଟ କରୁଛୁ, ଯେମିତି କାଲି ଦିନରେ ଦେବଝରଣକୁ ଆମେ ଇଣ୍ଡିଆର ୱାର୍ଲଡର ଇକୋ ଟୁରିଜମ ମ୍ୟାପ୍ରେ ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିବୁ।
ଏଇ ପ୍ରୋଜେକ୍ଟଟା ଆପଣଙ୍କର 1982 ମସିହାରେ ଆପଣଙ୍କର ଆମ କାମ କମ୍ପ୍ଲିଟ୍ କରିଥିଲୁ, ଯେନ୍ଟାକି ଆପଣଙ୍କର ଚାରଖଣ୍ଡ ଗାଁ 283 ହେକ୍ଟର ଜମିକୁ ଆମେ ଜଳସେଚିତ କରି ଆସିଛୁ। ଆଉ ଯେହେତୁ ଏଇଟା ପେରିନାଲ ସୋର୍ସେସ୍ ଅଫ୍ ୱାଟର, ବର୍ଷ ସାରା ପାଣି ଆସେ ଝରଣରୁ, ମାନେ ସରକାର ଚିନ୍ତା କଲେ ଆମର ଅନରେବଲ MLA deputy ଚିଫଙ୍କ ମାନେ ତତ୍ତ୍ୱାବଧାନରେ ଆପଣଙ୍କର ପେରିଫେରି ଡେଭଲପମେଣ୍ଟ ସ୍କିମ୍ରୁ ଆପଣଙ୍କ ପ୍ରଥମ ପର୍ଯ୍ୟାୟରେ ଆମେ 40 ଲକ୍ଷ ଟଙ୍କା ଆମେ ପାଇଥିଲୁ, ଯେନ୍ଟାକି ଆପଣଙ୍କର ମାନେ କମ୍ୟୁନିକେସନ୍, ଟ୍ୟୁବୱେଲ୍, ମାନେ ଇଏ ପିକନିକ୍ ମାନେ ପିଣ୍ଡି ଆଉ ଆପଣଙ୍କର କଜୁଏ ଏସବୁ ତିଆରି।
ସାଧାରଣତଃ ATM ମେସିନ୍ରେ କାର୍ଡ ଦେଲେ ଟଙ୍କା ବାହାରିବା ସମସ୍ତେ ଜାଣନ୍ତି, ମାତ୍ର ଟଙ୍କା ପୁରାଇଲେ ପେଟ୍ରୋଲ ବାହାରିବା ଯନ୍ତ୍ର ବାହାର କରି ଚର୍ଚ୍ଚାରେ ରହିଛନ୍ତି କେନ୍ଦୁଝର ଜିଲ୍ଲା ବ୍ରାହ୍ମଣୀପାଳର ଜିତେନ୍ଦ୍ର ହେମ୍ବ୍ରମ। ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ଜଣେ ଆଦିବାସୀ ଯୁବକ ନିଜର ଉଦ୍ଭାବନକୁ ଅତ୍ୟାଧୁନିକର ରୂପ ଦେଇ କରିଛନ୍ତି ଏଭଳି ମେସିନ୍, ଯେଉଁଠି ଡିଜିଟାଲ ପେମେଣ୍ଟ କରିଲେ ବାହାରୁଛି ପେଟ୍ରୋଲ। ଯୁବକଙ୍କ ଏଭଳି ଉଦ୍ଭାବନ ଆଗରେ ଫେଲ୍ ମାରିଛି ନୂତନ ଜ୍ଞାନକୌଶଳ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବ୍ରାହ୍ମଣୀପାଳର କାହ୍ନୁଚରଣ ହେମ୍ବ୍ରମଙ୍କ ପୁଅ ଜିତେନ୍ଦ୍ର ହେମ୍ବ୍ରମ ପଢ଼ିବାକୁ ଇଚ୍ଛା ଥିଲେ ବି ଆର୍ଥିକ ସମସ୍ୟା ଯୋଗୁଁ ଦଶମ ଶ୍ରେଣୀ ପରେ ପାଠ ପଢ଼ିବାରେ ଡୋରି ବନ୍ଧା ହେଲା। ବ୍ରାହ୍ମଣୀପାଳ ଆଖପାଖ ଅଞ୍ଚଳରେ ପେଟ୍ରୋଲ ପମ୍ପ ନଥିବା କାରଣରୁ ଦୀର୍ଘ 20 କିଲୋମିଟର ଦୂର ଯାଜପୁର ଜିଲ୍ଲା ଡୁବୁରି ପେଟ୍ରୋଲ ପମ୍ପ ଉପରେ ନିର୍ଭରଶୀଳ ଥିଲେ ଅଞ୍ଚଳବାସୀ। ରାତ୍ରି ସମୟରେ ପେଟ୍ରୋଲ ପାଇଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ ସମସ୍ୟାର ସମାଧାନ ପାଇଁ ନିଜସ୍ୱ ଜ୍ଞାନ କୌଶଳରେ ଏକ ମିନି ପେଟ୍ରୋଲ ପମ୍ପ ତିଆରି କରି ଚର୍ଚ୍ଚାକୁ ଆସିଛନ୍ତି ଜିତେନ୍ଦ୍ର। ପ୍ରଥମେ ଟଙ୍କା ପୁରେଇଲେ ପେଟ୍ରୋଲ ବାହାରୁଥିବା ନିଜର ଏହି ଉଦ୍ଭାବନକୁ ଅତ୍ୟାଧୁନିକ ରୂପ ଦେଇ ଏବେ ଡିଜିଟାଲ ପେମେଣ୍ଟରେ ପେଟ୍ରୋଲ ବାହାରିବା ବ୍ୟବସ୍ଥା କରିବାରେ ସେ ସଫଳ ହୋଇଛନ୍ତି।
ମୁଁ ମ୍ୟାଟ୍ରିକ୍ ପଢ଼ିଛି। ମୁଁ ଭାବିଲି ଗୋଟେ ଏମିତି ଜିନିଷ ବନେଇବି ଯେ ମୋ ନିଜ ଫାଇନାନ୍ସଟା ଟିକେ ଠିକ୍ କରିବି। ତାପରେ ଫାଷ୍ଟ ମୁଁ ଗୋଟେ ଛୋଟ ଟାଙ୍କିଟା ବନେଇଲି। ଧୀରେ ଧୀରେ UPIରେ ଯେକୌଣସି ଇଏରେ ଛାଡ଼ିବେ ପଇସା, ତ ସେ 100 ଟଙ୍କାର ଅଟୋମେଟିକଲି ତେଲ ବାହାରିଯିବ। ୟାକୁ କରିବା ପାଇଁ ମୋତେ ଦେଢ଼ ମାସ ଲାଗିଥିଲା। ସରକାର ତ ମିଳିନି। ଯଦି ସରକାର ତରଫରୁ କିଛି ଲୋନ୍ ଫୋନ୍ ମିଳେ, ତ ମୁଁ ଆଗକୁ ଆଉ ଭଲ ଭଲ କିଛି ବନେଇ ପାରିବି।
ଆଖପାଖରେ 20 କିଲୋମିଟର ଭିତରେ କୌଣସି ପେଟ୍ରୋଲର ସୁବିଧା ନାହିଁ। ମିନି ପେଟ୍ରୋଲ ପମ୍ପ କରିକି ଯେଉଁ ପଇସା ପୁରାଇଲେ ଆଗରୁ ପେଟ୍ରୋଲ ବାହାରୁଥିଲା, ଏବେ ତାର ପେଟିଏମ୍ ସିଷ୍ଟମ କରାହେଇଛି। ବହୁତ ଭଲ ସିଷ୍ଟମ, କିନ୍ତୁ ତାଙ୍କୁ ଯଦି ସରକାରୀ ସାହାଯ୍ୟ ମିଳନ୍ତା, ସେ ଆଉ ଟିକେ ଡେଭଲପ୍ କରିପାରନ୍ତେ।
ପାଖରେ ଆବଶ୍ୟକୀୟ ଟଙ୍କା ନଥିଲେ ମଧ୍ୟ ବିଭିନ୍ନ ସ୍ଥାନରୁ ପୁରୁଣା ଯନ୍ତ୍ରାଂଶ ସଂଗ୍ରହ କରି ଦୀର୍ଘ 6ରୁ 7 ମାସ ଅକ୍ଳାନ୍ତ ପରିଶ୍ରମ କରି ଲୋକଙ୍କୁ 24 ଘଣ୍ଟା ସେବା ଯୋଗାଇ ଦେଉଥିବା ମିନି ପେଟ୍ରୋଲ ପମ୍ପ ତିଆରି କରିବାରେ ସକ୍ଷମ ହୋଇଛନ୍ତି। ଏହି ମିନି ପେଟ୍ରୋଲ ପମ୍ପରେ 100 ଟଙ୍କିଆ ଓ 50 ଟଙ୍କିଆ ନୋଟ ଭର୍ତ୍ତି କଲେ ଟଙ୍କା ଅନୁଯାୟୀ ସଠିକ ପରିମାଣରେ ପେଟ୍ରୋଲ ପାଇପାରୁଥିବା ଗ୍ରାହକ ଏବେ ଡିଜିଟାଲ ପେମେଣ୍ଟରେ 100 ଟଙ୍କା ମଧ୍ୟରେ ଆବଶ୍ୟକତା ଅନୁଯାୟୀ ତେଲ ପାଇପାରୁଛନ୍ତି। କେବଳ ଏତିକି ନୁହେଁ, ସେ ଆଗକୁ ଏକ ଉଡ଼ନ୍ତା ବାଇକ୍ ତିଆରି କରିବା ପାଇଁ ପ୍ରୟାସ ଜାରି ରଖିଥିବା କହିଛନ୍ତି।
ଏହାଦ୍ୱାରା ବହୁତ ଲୋକ ଉପକୃତ ହେଉଛନ୍ତି। ରାତି ଅଧରେ ବି ପେଟ୍ରୋଲ ପକାଇ ପାରୁଛନ୍ତି। ଆଗରୁ ଯେଉଁ କ୍ୟାସ୍ରେ ହିଁ କ୍ୟାସ୍ ଦେଲେ ହିଁ ପେଟ୍ରୋଲ ବାହାରୁଥିଲା, ତ ଏବେ ଫୋନ୍ ପେ ଦ୍ୱାରା, ଗୁଗୁଲ ପେ ଦ୍ୱାରା ବି ପେଟ୍ରୋଲ ବାହାରୁଛି। ଏ ଯେଉଁ ଭେଣ୍ଡିଂ ମେସିନ୍ ଯେଉଁ ବନେଇଛନ୍ତି, ସେ କୌଣସି ଇଞ୍ଜିନିୟର ପାଠ ବି ପଢ଼ିନାହାନ୍ତି, ନିଜ ବୁଦ୍ଧିରେ ହିଁ ଏ ମେସିନ୍ଟି ବନେଇଛନ୍ତି। ପ୍ରଶାସନ କିଛି ହେଲ୍ପ କରନ୍ତେ ତ ସେ ଆହୁରି ଆଗକୁ ବଢ଼ିପାରିବ।
ନା, ଏଇ ଅଞ୍ଚଳରେ ଆମର କୌଣସି ପେଟ୍ରୋଲ ପମ୍ପର ସୁବିଧା ନାହିଁ। ତାର ଏଇ ଛୋଟ ମିନି ପେଟ୍ରୋଲ ପମ୍ପଟି ଯେତେବେଳେ ଆମେ 100 ଟଙ୍କା ଭରି ଦେଉଥିଲୁ, ସେତେବେଳେ ଆମକୁ 1200 କେତେ ଗ୍ରାମ ତେଲ ଆମେ ପାଇଯାଉଥିଲୁ। ଆମକୁ ଭାରି ସୁବିଧା ହେଉଥିଲା। ଆଉ ଏ ଅଞ୍ଚଳର ଆମର ଯେଉଁ ଶ୍ରମିକମାନେ ରାତି 3ଟା 4ଟା ବେଳେ 2ଟା ବେଳେ ସେମାନେ ବି ତାଙ୍କୁ ସୁବିଧା ହେଇଗଲା। ଆଉ ଟିକେ ତାକୁ ବେଟର କରିପାରିଛି, ଯେଉଁଟାକି ଆମର ଅନଲାଇନ୍ ସିଷ୍ଟମରେ ସରକାରଙ୍କ ତରଫରୁ ବା ବୈଷୟିକ ବ୍ୟବସ୍ଥା ବିଭାଗ ଅଛି, ସେ ବିଭାଗ ତରଫରୁ ଯଦି ତାକୁ କୌଣସି ପ୍ରକାର ଟେକ୍ନିକାଲି ବେଟର କୌଣସି ହେଇପାରିବ, ଏସବୁ ବିଷୟରେ ଯଦି ଆର୍ଥିକ ସହାୟତା ବ୍ୟବସ୍ଥା ଯୋଗାଇ ଦିଆଯାଆନ୍ତା।
ତେବେ ନିରନ୍ତର ପ୍ରୟାସ ଜାରି କରି ଆସୁଥିବା ଆଦିବାସୀ ଯୁବକଙ୍କୁ ସରକାରୀ ପ୍ରୋତ୍ସାହନ ମିଳିଲେ ନିଜର ପେଟ୍ରୋଲ ପମ୍ପକୁ ଅଧିକ ଉନ୍ନତ ମାନର କରିବା ସହ ଲକ୍ଷ୍ୟ ରଖିଥିବା ଅନ୍ୟ ଉଦ୍ଭାବନଗୁଡ଼ିକର ସଫଳତା ପାଇପାରନ୍ତେ। ନଚେତ୍ ବଣମଲ୍ଲୀ ବଣରେ ଫୁଟି ମଉଳିଗଲା ପରି ତାଙ୍କର ଦକ୍ଷତା ସୀମିତ ରହିଯିବ। ଘଟଗାଁରୁ ଛବିନ୍ଦ୍ର କୁମାର ଜେନାଙ୍କ ରିପୋର୍ଟ, MBC news.
ଆସିବା ପାଣିପାଗ ଖବରକୁ। ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ପ୍ରାୟତଃ ଶୁଖିଲା ରହିବ। ଉପକୂଳ ଓଡ଼ିଶା ସମେତ ଉତ୍ତର ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାକୁ ଛାଡ଼ିଦେଲେ ରାଜ୍ୟରେ ବର୍ଷାର ସମ୍ଭାବନା ନାହିଁ। ରାଜ୍ୟରେ ମୌସୁମୀ ଦୁର୍ବଳ ଥିବାବେଳେ ରାଜ୍ୟରେ 4 ଦିନ ପର୍ଯ୍ୟନ୍ତ ସ୍ୱାଭାବିକଠାରୁ କମ୍ ବର୍ଷା ହେବ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି ଆଦି ଜିଲ୍ଲାରେ ହାଲୁକା ଧରଣର ବର୍ଷା ହୋଇପାରେ। ତେବେ 17ରେ ଘୂର୍ଣ୍ଣିବଳୟ ହେବାକୁ ଥିବାବେଳେ 21ରୁ ରାଜ୍ୟରେ ବର୍ଷାର ସମ୍ଭାବନା ଥିବା ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ସମୟ ସରିଛି, ଜିଲ୍ଲା ଖବର ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।